ଖୋଲିବ ୧୫ ବର୍ଷ ବ୍ଲାକରୋଜ୍ କେଳଙ୍କାରୀର ଗୁମର। ପୁଣି ଥରେ ଫାଇଲ୍ ଖୋଲିବାକୁ ଡିଜିପିଙ୍କୁ ଚିଠି। ବ୍ଲାକରୋଜ ମାମଲା ଖୋଲିବ, ବବିଙ୍କ ପାଇଁ ଅଡ଼ୁଆ ବଢ଼ିବ। ଆଜିକୁ ଠିକ୍ ୧୫ ବର୍ଷ ତଳେ ପାରାଦୀପ ସମୁଦ୍ରରେ ଚୋରା ଜାହାଜ ବ୍ଲାକରୋଜ ବୁଡ଼ି ଘଟଣାରେ ତଦନ୍ତ ଆରମ୍ଭ କରିବାକୁ ଡିଜିପିଙ୍କୁ ଚିଠି ଲେଖିଛି ଗୃହ ବିଭାଗ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିବାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। କୁହାଯାଉଛି କି ତଦନ୍ତ ହେଲେ ବିଜେଡି ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ବବି ଦାସଙ୍କ ଲାଗି ଅଡ଼ୁଆ ବଢ଼ିବ।
ଆଇନ ତଥ୍ୟ ହାସଲ ପରେ ଇଏ ସମସ୍ତ ଡକୁମେଣ୍ଟ ନେଇକି ହାଇକୋର୍ଟରେ କେସ୍ କରିଛି। ହାଇକୋର୍ଟରେ ଏ କେସ୍ ମୋର ବିଚାରାଧୀନ ଅଛି ଏବଂ ସିବିଆଇ ସ୍ୱତଃସ୍ଫୂର୍ତ୍ତ ଭାବରେ ହାଇକୋର୍ଟରେ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିଛନ୍ତି ଯେ ବ୍ଲାକରୋଜ ଘଟଣା ଯଦି ସିବିଆଇକି ତଦନ୍ତ କରି ଦିଆଯାଏ, ତାହେଲେ ସିବିଆଇ ୟାକୁ ତଦନ୍ତ କରିବ। ତେଣୁ ସେ ଦୃଷ୍ଟିରୁ ମୁଁ ଆମର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଗତ ମାସରେ ଚିଠି ଲେଖିଥିଲି। ଯେହେତୁ ଏ ଡକୁମେଣ୍ଟ ବିଜେଡି ସରକାର ଦେଉନଥିଲେ, ଯେହେତୁ ବିଜେଡିର ନେତାମାନେ ସମ୍ପୃକ୍ତ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୋହନ ସରକାର କହିକିରି କ୍ଷମତାକୁ ଆସିଛନ୍ତି, ଲୋକମାନେ ଭୋଟ ଦେଇଛନ୍ତି, ତେଣୁ ବ୍ଲାକରୋଜ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ସମସ୍ତ ଡକୁମେଣ୍ଟ ରାଜ୍ୟ ସରକାର ସିବିଆଇକି ହ୍ୟାଣ୍ଡଓଭର କରନ୍ତୁ।
ସେଦିନ ଥିଲା 9/9/2009। ପାରାଦୀପ ବନ୍ଦରରେ ଦୁର୍ଘଟଣାଗ୍ରସ୍ତ ହୋଇ ବ୍ଲାକରୋଜ ଜାହାଜ ବୁଡ଼ି ଯାଇଥିଲା। ଏନେଇ ବନ୍ଦର କର୍ତ୍ତୃପକ୍ଷ ପାରାଦୀପ ମେରାଇନ୍ ଥାନାରେ ଏକ ଏଫଆଇଆର୍ ଦାୟର କରିଥିଲା। ପରେ ରାଜ୍ୟ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଥିଲା। ସେପଟେ ମାମଲାର ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ହାଇକୋର୍ଟରେ ଦୁଇଟି ଆବେଦନ କରାଯାଇଥିଲା। ସିବିଆଇ ମାମଲାର ତଦନ୍ତ ଲାଗି ପ୍ରସ୍ତୁତ ଥିବା ହାଇକୋର୍ଟକୁ ଜଣାଯାଇଥିଲା। ତେବେ ବିଭିନ୍ନ କାରଣ ପାଇଁ ହାଇକୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ଓଡ଼ିଶା ସରକାରଙ୍କୁ ଦୁଇଥର ଚିଠି ଲେଖି 30/9/2019 ଓ 9/12/2019 କ୍ରାଇମବ୍ରାଞ୍ଚ ଦ୍ୱାରା ହୋଇଥିବା ସମସ୍ତ ତଦନ୍ତର ଦସ୍ତାବିଜ ମାଗିବା ସହ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ଅନୁମତି ମାଗିଥିଲା ସିବିଆଇ। କିନ୍ତୁ ବିଜେଡି ସରକାର କୌଣସି ଦସ୍ତାବିଜ ସିବିଆଇକୁ ଦେଇନଥିଲେ। ପରେ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଲା ଯେ ବ୍ଲାକରୋଜ ଏକ ଚୋରା ଜାହାଜ, ଏହାର କୌଣସି ଲାଇସେନ୍ସ ନାହିଁ। ଏଥିରେ 24,000 ମେଟ୍ରିକ୍ ଟନ୍ ଲୁହାପଥର ଚୋରାରେ ବିଦେଶକୁ ପଠାଯାଉଥିଲା। ରେକ୍ଟର ମାଇନ୍ସ ଓ ଏବି ମିନେରାଲ ଏହି ଚୋରା ଲୁହାପଥର ବିଦେଶକୁ ପଠାଉଥିବା ଜଣାପଡ଼ିଥିଲା।
ଖାଲି ଚିଠି ଦେଇକି ବସିଗଲେ ହେବ ନାହିଁ, ତାର ଶେଷ ପର୍ଯ୍ୟାୟରେ ପହଞ୍ଚିବା ଦରକାର। ଏ ମ୍ୟାଟର ଯେହେତୁ ଏଟା ଗୋଟେ ଇଣ୍ଟରନ୍ୟାସନାଲ ଇନଭେଷ୍ଟିଗେସନ, ଇଣ୍ଟରନ୍ୟାସନାଲ ଲେବୁଲରେ ଏଟା ଗୋଟେ ଇନଭେଷ୍ଟିଗେସନ ହେବା ଦରକାର। ମୋତେ ଲାଗୁନାହିଁ ଯେ ରାଜ୍ୟ ସରକାରଙ୍କର ଯେଉଁ କ୍ରାଇମବ୍ରାଞ୍ଚର ଯେତିକି କ୍ଷମତା ଅଛି, ସିଏ ମଙ୍ଗୋଲିଆରେ ଯାଇକି ତଦନ୍ତ କରି ଏସବୁ ଜିନିଷ ଆଣିପାରିବେ। ଆକୁ ରାଜ୍ୟ ସରକାର ତୁରନ୍ତ ସିବିଆଇକୁ ହସ୍ତାନ୍ତର କରନ୍ତୁ ବୋଲିକି ମୁଁ ମଧ୍ୟ ଦାବି ରଖିବି।
ସବୁଠୁ ବଡ଼ କଥା ହେଉଛି, ଏହି ରେକ୍ଟର ମାଇନ୍ସ ଆଣ୍ଡ ମିନେରାଲ୍ସ ଲିମିଟେଡ୍ରେ ରହିଛି ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଦାସଙ୍କ 10,000 ସେୟାର। 2024 ନିର୍ବାଚନରେ ବବି ଦାଖଲ କରିଥିବା ସତ୍ୟପାଠରେ ଏହା ନିଜେ ଦର୍ଶାଇଛନ୍ତି। ତେଣୁ ଏଠି ପ୍ରଶ୍ନ, କ'ଣ ଜାଣିଶୁଣି ଏହି ମାମଲାର ତଦନ୍ତ ସିବିଆଇ ହାତରୁ ବଞ୍ଚାଇ ରଖୁଥିଲା କି ବିଜେଡି? କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲେ ବି ତାର ତଥ୍ୟ ସିବିଆଇକୁ ଦେବାକୁ କାହିଁକି ପଛଘୁଞ୍ଚା ଦେଉଥିଲେ ସେତେବେଳର ବିଜେଡି ସରକାର? କାହାକୁ ବଞ୍ଚାଇବାକୁ କରାଯାଇଥିଲା ଏତେ ସବୁ strategy? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।